ଦେଖନ୍ତୁ, ଯାହା ରେଜିଷ୍ଟ୍ରେସନ ବାହାରେ ହେଇଛି, ଯାହା ସୂଚନା ମିଳୁଛି, ହାରାହାରି 2000 ପାଖାପାଖି ରେଜିଷ୍ଟ୍ରେସନ ଆଜି ହେଇଛି। ଆମେ ଏବେ ପର୍ଯ୍ୟନ୍ତ 350-400 ଅଭିଯୋଗ ଶୁଣିକରି ତାକୁ ଯୋଉ କନସର୍ନ ବିଭାଗ ଅଛି ତାକୁ ଇନଷ୍ଟ୍ରକ୍ଟ କରିବା ପାଇଁ ଲେଖାଲେଖି ତା ଉପରେ ସରିଛି। ଯେହେତୁ ପ୍ରଥମ ଦିନ ଆଜି ହଉଛି, ଆଜି ପ୍ରଥମ ଦିନ ଯେହେତୁ ହଉଛି, ତ ରେଗୁଲାର ବେସିସରେ ଯଦି ଏସବୁ ହେଇଥାନ୍ତା, ଏତେ ଅଭିଯୋଗ ଗୋଟେ ଥରକୁ ଲୋକ ଆସିନଥାନ୍ତେ ଗ୍ରିଭିଏନ୍ସ ସେଲକୁ। ମୁଁ ଯାହା ଅଭିଯୋଗ ଯେଉଁମାନେ ନେଇକରି ଆସିଛନ୍, ତାଙ୍କଠୁ ଆମେ ରିସିଭ୍ କରିବୁ, ମୁଖ୍ୟମନ୍ତ୍ରୀ ରିସିଭ୍ କରିବେ ଆଉ ତାକୁ ଯେତେ ଶୀଘ୍ର ହେଇପାରିବ ତାକୁ ଆମେ ତଦନ୍ତ କଲା ପରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବୁ।
ସାର୍, 16 ବର୍ଷ ପରେ ଯେହେତୁ ପୂର୍ବ ସରକାର ଖୋଲି ନଥିଲା, ଖୋଲିଛି, ଲୋକଙ୍କ ଅନେକ ଭରସା ଆପଣମାନଙ୍କ ଉପରେ ଅଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ତ କିଭଳି ଭରସା ଦେବେ ଲୋକଙ୍କୁ? ଅନେକ ଛୋଟ ଛୋଟ ସମସ୍ୟା ମଧ୍ୟ ଅଛି, ସେମାନେ ନେଇକି ଆସିଛନ୍ତି, ଯାହା ଆପଣ କହୁଥିଲେ ଆଗରୁ ହବା ଥିଲା।
ଯୋଉ ସମସ୍ୟା ବି ଅଛି, ସବୁ ସମସ୍ୟାର ସମାଧାନ 100% ତ ହେଇପାରିବ ନାହିଁ। ଯେତେ ଦୂର ଆମେ ତାଙ୍କର ସମସ୍ୟାର ସମାଧାନ କରିପାରିବ ଏ ସରକାର, ମୁଖ୍ୟମନ୍ତ୍ରୀ ତା ଉପରେ କାର୍ଯ୍ୟକାରୀ କରିବେ।
ଆଶ୍ୱାସନା କଣ ଲୋକଙ୍କୁ ଦେବେ?
ଯୋଉ ସରକାରକୁ ସେମାନେ ଆଜି ଗଦିରେ ବସେଇଛନ୍ ଏବଂ ଯୋଉ ଆଶା ବିଶ୍ୱାସ ରଖିଛନ୍ ଏ ସରକାର ଉପରେ, ଏ ସରକାର ସେ କାର୍ଯ୍ୟ ତାଙ୍କର କରି କରି ତାଙ୍କୁ ସୁନିଶ୍ଚିତ ଆକାରରେ ତାଙ୍କୁ ସୁବିଧା ଦେବେ।
ସୂର୍ଯ୍ୟଘର ଯୋଜନା କେବେ ଲାଗୁ ହବ? ଆମେ ପ୍ରତିଶ୍ରୁତି ଦେଇଥିଲୁ ମାଗଣା ଦବୁ ବୋଲି, ଏ ସରକାର ଦେବେ କି ନାହିଁ ସେ କଥା।
ତାଙ୍କର ଉତ୍ତର ବିଧାନସଭାରେ ସେ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।